ପେପର ମିଲ୍ସର ଜେନେରାଲ ମ୍ୟାନେଜର, ହେଡ୍ CSR activity, ଯିଏକି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ କିଭଳି ଭାବେ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇପାରିବ ତାରି ଉପରେ ବିଶେଷ କରିବାକୁ ଗୁରୁତ୍ୱ ଦେଇଥାନ୍ତି, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଧଳ ମଧ୍ୟ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି କାର୍ଯ୍ୟକ୍ରମରେ। ଏବଂ ଆମ ସହିତ ଯିଏ ଅଛନ୍ତି ଭୀଷ୍ମ ପ୍ରସାଦ ରଥ, ଯିଏକି ସିଓ ହାଇଟେକ୍ ମେଡ଼ିକାଲ କଲେଜର ଏବଂ ଜଣେ ସ୍ୱେଚ୍ଛାସେବୀ ସାର୍, ବିଭିନ୍ନ ସମୟରେ ବହୁତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାନ୍ତି, ତାଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ଆମକୁ ଦେଇଛନ୍ତି ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବଂ ଅନ୍ୟ ଦୁଇ ଜଣ ଯିଏ ଅଛନ୍ତି ଆମ ସହିତ ବର୍ତ୍ତମାନ ମଞ୍ଚରେ, ଦୁଇ ବରିଷ୍ଠ ସାମ୍ବାଦିକ, ଯିଏକି ପ୍ରସନ୍ନ ମହାନ୍ତି, ଆମ ସଂସ୍ଥାର ପକେଟ୍ ନ୍ୟୁଜ୍ର ଯିଏକି ମାର୍ଗଦର୍ଶକ ଏବଂ ଅନେକ ସମୟରେ ଯିଏକି ଯାହାଙ୍କର ପ୍ରଚ୍ଛନ୍ନ ସହାୟତାରେ ଆମେ ଆଗକୁ ଆଗକୁ ଗୋଟିଏ ପରେ ଗୋଟିଏ ବର୍ଷ ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ଷମ ହୋଇଛୁ, ତାଙ୍କୁ ମଧ୍ୟ ପାଖରେ ପାଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ୟା ସହିତ ଯିଏ ଅଛନ୍ତି ଅକ୍ଷୟ ଭାଇ, ଅକ୍ଷୟ କୁମାର ସାହୁ, ଦି ଏସିଆନ୍ ଏଜ୍ର international English daily news paper ଯିଏକି ଓଡ଼ିଶା ହେଡ଼୍, ତାଙ୍କର ପ୍ରଚ୍ଛନ୍ନ ହାତ ନଥିଲେ ଏହି କାର୍ଯ୍ୟକ୍ରମ ସଫଳ ହୋଇପାରିନଥାନ୍ତା ଏବଂ ତେଣୁକରି ଅକ୍ଷୟ ଭାଇ ମଧ୍ୟ ପାଖରେ ଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଅକ୍ଷୟ ଭାଇଙ୍କୁ ଅନୁରୋଧ କରିବି, ସିଏ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଅକ୍ଷୟ ସାର୍। ବାପି, ଟିକେ ରଖୁଛି, କଥା ହେଉଛି ଟିକେ।
ସମସ୍ତଙ୍କୁ ନମସ୍କାର। ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ବରେଣ୍ୟ ଜନନେତା ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟ ପାତ୍ର ମହୋଦୟ, ଏଠି ଉପସ୍ଥିତ ଥିବା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମହୋଦୟ, ମୋର ଦୁଇ ଜଣ ବଡ଼ ଭାଇ ଭୀଷ୍ମ ପ୍ରସାଦ ରଥ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଧଳ, ଶ୍ରଦ୍ଧେୟ ସୁଧାଂଶୁ, ମୋ ସାମ୍ନାରେ ଉପସ୍ଥିତ ଥିବା ବିଭିନ୍ନ ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଏଇ ଯେଉଁ ଟପିକ୍ଟି ନେଇଛୁ, ଓଡ଼ିଶା ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ। କିଛି ଦିନ ତଳେ ଆପଣ ଜାଣନ୍ତି, Odisha was struck by Fani. ଏ ଫୋନିରେ ବହୁତ କିଛି କ୍ଷୟକ୍ଷତି ହେଇଛି ଓଡ଼ିଶାରେ, ବିଶେଷ କରି ଉପକୂଳ ଜିଲ୍ଲାରେ କ୍ଷୟକ୍ଷତି ହେଇଛି। ଏହା ପୂର୍ବରୁ ଆମେ ଜାଣିଛେ 1999 super cyclone ହେଇଥିଲା, ଯେଉଁଥିରେ 8900 ପାଖାପାଖି ଲୋକ ମୃତ୍ୟୁବରଣ କରିଥିଲେ। ଏବଂ ତାପରେ ଆପଣ ଜାଣନ୍ତି 2013ରେ ଫାଇଲିନ୍, ତାପରେ ହୁଡ଼ହୁଡ଼, ତାପରେ ତିତଲି ଏବଂ ଶେଷରେ ଆସିଲା ଫୋନି। Odisha has always been prone to natural disaster. ସବୁବେଳେ ଓଡ଼ିଶାକୁ ଗୋଟିଏ ପରେ ଗୋଟିଏ ପ୍ରାକୃତିକ ଦୁର୍ବିପାକର ରାକ୍ଷସ ଭଳି ମାଡ଼ି ବସିଛି। ତ 1999 super cyclone ଆମ ଓଡ଼ିଶାର ସରକାରଙ୍କର ଆଖି ଖୋଲି ଦେଇଥିଲା। ସେତେବେଳେ ଚିନ୍ତା କରାଗଲା ଯେ ଓଡ଼ିଶା ହେଉଛି ଗୋଟେ ନ୍ୟାଚୁରାଲ ଡିଜାଷ୍ଟର ପ୍ରୋନ୍ ବା ପ୍ରାକୃତିକ ଦୁର୍ବିପାକ ପ୍ରବଣ ରାଜ୍ୟ। ତ ଏଠି ଆମର ଯେକୌଣସି ଉଦ୍ୟମ ହେଉଛି ଆର୍ଥିକ ପ୍ରଗତି କରିବା ପାଇଁ, ତାକୁ ସବୁବେଳେ କିଏ ଯଦି ଦବି ଦେଉଛି, ସେଇଟା ହେଉଛି ପ୍ରାକୃତିକ ଦୁର୍ବିପାକ। ତ ତାକୁ ଆଖି ଆଗରେ ରଖି Odisha was the first state to form a dedicated agency which is known as Odisha State Disaster Mitigation Authority ବା ଓଡ୍ଡମା କହନ୍ତି। ଏବଂ ପ୍ରାକୃତିକ ଦୁର୍ବିପାକ ସମୟରେ ଯେଉଁ ଲୋକମାନଙ୍କର ନିହାତି ଆଗ ପହଞ୍ଚିବା କଥା ପ୍ରଭାବିତ ଲୋକମାନଙ୍କ ପାଖରେ, ତାକୁ ସେଇଭଳି ଗୋଟେ ସଂଗଠନ ଗଢ଼ିବା ପାଇଁ ବା ଗୋଟେ ଅନୁଷ୍ଠାନ ଗଢ଼ିବା ପାଇଁ ଆମର ଓଡ୍ରାଫ୍ ବା Odisha Disaster Response Action Force ଗୋଟେ ଗଠନ କରାଗଲା। ତ ଆମେ ଦେଖୁଛେ ଏଇ ଯେଉଁ ଦୁଇଟି ଏଜେନ୍ସି, ଏ ଦୁଇଟି ଏଜେନ୍ସି ଖୁବ୍ ଭଲ ଭାବରେ କାର୍ଯ୍ୟ କରୁଛନ୍ତି। ଯେ ସବୁ ଅନୁଷ୍ଠାନ ଆମେ କହିପାରିବାନି ଯେ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ବା ସବୁବେଳେ ସଠିକ୍ 100% ସଠିକ୍ ଭାବରେ କାର୍ଯ୍ୟ ନିର୍ବାହ କରିବେ, କେଉଁଠି ନା କେଉଁଠି ଟିକେ କ୍ରିଟିକାଲ ଗ୍ୟାପ୍ସ ରହିଯିବ। ତ ଏବେ ଆମେ ଦେଖିବା ଯେ ଯେଉଁ ଫୋନି ହେଲା, ଫୋନିରେ ଆପଣ ଦେଖିବେ କିଛି ଲୋକ ମୃତାହତ ହେଲେ, ଅନେକ କ୍ଷୟକ୍ଷତି ହେଲା, ଟେଲିଫୋନ୍ ଲାଇନ୍ସ ବିପର୍ଯ୍ୟସ୍ତ ହେଇଛି, ଇଲେକ୍ଟ୍ରିକ୍ ଲାଇନ୍ସ ବିପର୍ଯ୍ୟସ୍ତ ହେଇଛି। ତ କ'ଣ ସହରରେ ଆମେ ଦେଖିବା ରିଷ୍ଟୋର ହେଇସାରିଲା ପରେ ଏବେ ବି ଗ୍ରାମାଞ୍ଚଳର ଲୋକମାନେ ବହୁ ଅସୁବିଧା ରହୁଛନ୍ତି। ଆଉ ଗୋଟେ କଥା ଆପଣ ଦେଖିଥିବେ ଯେ ଯେତେବେଳେ ଫୋନିର 2-4 ଦିନ ପରେ ସବୁଆଡ଼େ ଗୋଟେ ହାହାକାର ମଚିଗଲା ଯେ ସରକାର ପାରୁନାହାନ୍ତି, ଯେଉଁ ଓଡ୍ରାଫ୍ ଟିମ୍ ସିଏ ବି ମଧ୍ୟ ସଠିକ୍ ଭାବରେ କାର୍ଯ୍ୟ କରିପାରୁନାହିଁ, ପ୍ରଭାବିତ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି।
ଆନ୍ଧ୍ର ଏ ଦିଗରେ ଭଲ କାମ କରୁଛି, ତ କାହିଁକି ଏଭଳି ଅସୁବିଧା ଓଡ଼ିଶାର ହେଉଛି? ଆଉ ଗୋଟେ କଥା କୁହାଗଲା, ଅନେକ ବିଶେଷଜ୍ଞ କହିଲେ ସରକାର ଯେଉଁ 14 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କଲେ ବା ଯେଉଁ ବିପଦ ସଂକୁଳ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକୁ ନେଲେ, ସେଥିପାଇଁ ଆପଣ ଜାଣିଛନ୍ତି ସରକାରଙ୍କୁ ଜାତିସଂଘ ବେଶ ପ୍ରଶଂସା କଲା। କିନ୍ତୁ ଆଟ୍ the same time ଯେଉଁମାନେ ନିରୀକ୍ଷିକି ଦେଖନ୍ତି ଜିନିଷ ଗୁଡ଼ାକ କିଭଳି ସରକାରଙ୍କର ବିଭିନ୍ନ ଏଜେନ୍ସି କିଭଳି କାର୍ଯ୍ୟକାରୀ କରୁଛନ୍ତି, ସେମାନେ କହିଲେ ସି ଗଭର୍ଣ୍ଣମେଣ୍ଟ ଯାହା କରିଛି it's quite କମେଣ୍ଡେବଲ୍, ଭଲ କାର୍ଯ୍ୟ କରିଛି। They have evacuated 14 lakh people, otherwise the casualty could have been more, ଅଧିକ ସଂଖ୍ୟାର ମୃତାହତ ହେଇଥାନ୍ତେ। କିନ୍ତୁ କିଛି ଏକ୍ସପର୍ଟସ୍ ମାନେ କହିଲେ ଏସ୍ ଗଭର୍ଣ୍ଣମେଣ୍ଟ ଇଭାକୁଏଟ୍ କରିଛି ଠିକ୍ ଅଛି, ଡେଥ୍ ଜୋନ୍ରୁ ନେଇକରି ତାଙ୍କୁ ଯେଉଁଠି ରଖିଛନ୍ତି ସୋ କଲ୍ଡ ଆମେ କହିପାରିବା ଯେଉଁ ଆମର ରହିଛି ସାଇକ୍ଲୋନ୍ ସେଲ୍ଟର୍ସ, ସେଗୁଡ଼ାକ ବର୍ତ୍ତମାନ ଆମେ କହିପାରିବା ସେଲ୍ଟର ହେଇନାହିଁ, ସେଗୁଡ଼ା ଡିଜାଷ୍ଟର ଜୋନ୍ ହେଇକି ରହିଛି। ଏକ୍ସପର୍ଟସ୍ ମାନେ ତାକୁ ଏମିତି କିଛି ଗୋଟେ ନିନ୍ଦା ମନୋଭାବ ନେଇ କହୁନଥିଲେ, ସେ ଏଇଥିପାଇଁ କହୁଥିଲେ ଯେ ସାଇକ୍ଲୋନ୍ ସେଲ୍ଟର ଗୁଡ଼ାକ ଯେଉଁଠି ବୟସ୍କ ମହିଳା ଗଲେ, ଯେଉଁଠି ଆପଣଙ୍କର ଶିଶୁମାନେ ଗଲେ, ଯେଉଁଠି ପ୍ରେଗନାଣ୍ଟ ୱିମେନ୍ ମାନେ ଗଲେ, ସେମାନଙ୍କ ପାଇଁ ସେ ସାଇକ୍ଲୋନ୍ ସେଲ୍ଟର ଗୁଡ଼ାକ ଯେତିକି ଇକ୍ୱିପ୍ଡ ହେଇକି ରହିବା କଥା, ସେଠି ଯେଉଁ ସାଜ ସରଞ୍ଜାମ ରହିବା କଥା, ସେଠି ଯେଉଁ ଡକ୍ଟର ରହିବା କଥା ବା ପାରାମେଡ଼ିକ୍ସ ରହିବା କଥା, ସେଠି ସେମାନେ ନଥିଲେ। ଯାହାଫଳରେ ସେମାନଙ୍କର ଯେଉଁ ଆବଶ୍ୟକ ସୁବିଧା ସୁଯୋଗ ସେଠି ସେମାନେ ପାଇପାରିଲେ ନାହିଁ। ଯାହାଫଳରେ ସେମାନେ ଗୋଟେ ଅଞ୍ଚଳରୁ ତାଙ୍କୁ ଗୋଟେ ଅଞ୍ଚଳକୁ ସିଫ୍ଟ କରାଗଲା ସିନା, କିନ୍ତୁ ତାଙ୍କୁ ଯେଉଁ ପ୍ରକାର ରେସ୍ପନ୍ସ ଦରକାର ଥିଲା ସେ ରେସ୍ପନ୍ସ ପାଇପାରିଲେ ନାହିଁ। ଏଠି ଗୋଟେ କ୍ରିଟିକାଲ କିଛି ଗ୍ୟାପ୍ ରହିଗଲା, ସେ ଗ୍ୟାପ୍କୁ କିଭଳି ଭାବରେ ବ୍ରିଜ୍ କରାଯିବ ତାହା ଆମ ଏକ୍ସପର୍ଟ ମାନେ କହିବେ। ଆଉ ଗୋଟେ କଥା ଦେଖନ୍ତୁ ଯେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଭିତ୍ତିଭୂମି ପୁରା ବେସଜଡ଼ା ହୋଇପଡ଼ିଛି ବା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି, ଆଜି ପର୍ଯ୍ୟନ୍ତ ବି ଆପଣ ବ୍ରହ୍ମଗିରି କୁହନ୍ତୁ କିମ୍ବା ଆପଣଙ୍କର ପୁରୀ ଜିଲ୍ଲାର ଅନ୍ୟାନ୍ୟ ଯେଉଁ ଅଞ୍ଚଳରେ ସେଗୁଡ଼ାକ ରିଷ୍ଟୋର କରାଯାଇପାରୁନି। କାହିଁକି କରାଯାଇପାରୁନି, କ'ଣ କରାଯାଇ ପାରିଥାନ୍ତା, ତାହା ମଧ୍ୟ ଆମେ ଏକ୍ସପର୍ଟମାନଙ୍କ କତିରୁ ଏଇଟା ଜାଣିବାକୁ ଚାହିଁବା। ଏ ଆଲୋଚନାର ବିଷୟବସ୍ତୁ, ଏ ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ, ଯେଉଁ କ୍ରିଟିକାଲ ଗ୍ୟାପ୍ସ ଗୁଡ଼ାକ ରହିଛି। ଆଉ ଗୋଟେ କଥା ଦେଖନ୍ତୁ ଯେ ବେଳେବେଳେ ଆଲୋଚନା ହେଉଛି ଆମର ଇଲେକ୍ଟ୍ରିସିଟି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, why it could not withstand a wind speed of 160 or 70 kilometers? ଯେତେବେଳେ ରେଲୱେର ମାନେ ଇଲେକ୍ଟ୍ରିକ୍ ପୋଲ୍ସ ସେଗୁଡ଼ାକ 200-300 କିଲୋମିଟର ପବନ ଯେଉଁଟା ଘଣ୍ଟା ପ୍ରତି ସହିପାରୁଛି। ତ ଏଇ ଯେଉଁ ଜିନିଷ ଗୁଡ଼ାକ ଉପରେ ଆମର ଯେଉଁ ଏକ୍ସପର୍ଟସ୍ ମାନେ ଅଛନ୍ତି, they will throw lights on these issues. ତ ମୁଁ ବେଶୀ ସମୟ ନେବିନି, କାରଣ ଆମର ଏକ୍ସପର୍ଟସ୍ ମାନଙ୍କ ଭିତରୁ ଜଣେ ବାହାରକୁ ଯିବାର ଅଛନ୍ତି, ଭୀଷ୍ମ ଭାଇ ବାହାରକୁ ଯିବେ, ତ ତାଙ୍କର ଫ୍ଲାଇଟ୍ 7:40 ଉପରେ ଅଛି। ତ without much ado, I am inviting Mr. Bhishma Prasad Rath to deliver his speech, and I expect he will throw lights on these critical gaps. Mr. Bhishma Prasad Rath.
ସମସ୍ତଙ୍କୁ ନମସ୍କାର। ଆମର ଯାହା ସବଜେକ୍ଟ ଅଛି, ଆକ୍ଚୁଆଲି ସବଜେକ୍ଟ ଉପରେ କହିବା ପାଇଁ ଅତି କମ୍ରେ ସମୟ ଦରକାର କିଛି। ଆମେ ଟିକେ ଡେରିରେ ଆରମ୍ଭ କରିଛନ୍ତି, ବିଶିଷ୍ଟ ବକ୍ତାମାନେ ଅଛନ୍ତି, ଡକ୍ଟର ପାତ୍ର ବି ଅଛନ୍ତି, କହିବେ। ମୋ ସମୟରୁ କିଛି ମୁଁ ଧଳବାବୁଙ୍କୁ ଦେଉଛି, ମୁଁ ଗଲା ପରେ ସେ କିଛି କହିବେ, କାରଣ ଫ୍ଲାଇଟ୍ 7:40ରେ ଅଛି, ତେଣୁ ସମୟ ବହୁତ କମ୍। ମୁଁ ଯେତେବେଳେ ଆସିଛି, ମୁଁ ଆମର ସରକାରଙ୍କର ଫେସ୍ ବା ମୁହଁ, ଆମର ସ୍ପିକର ଏଠି ଅଛନ୍ତି, ତାଙ୍କୁ ଗୋଟେ ଛୋଟ ଗପ ଶୁଣେଇକି ଖାଲି ଯିବି। ଆମର ସ୍ୱାସ୍ଥ୍ୟ ସେବା ଏ ଡିଜାଷ୍ଟର ପାଇଁ କେଉଁ ଅବସ୍ଥାରେ ଅଛି। ମୁଁ ଗୋଟେ ରାସ୍ତାରେ ଥରେ ଚାଲିକି ଯାଉଥିଲି, ଫନି ପରେ ଡିଜାଷ୍ଟର ହେଲା ବୋଲି ସମସ୍ତେ କହିଲେ, ଟିଭିରେ ବି ଦେଖେଇଲା, ବର୍ଷା ହେଲା, ପବନ ବି ହେଲା, ପବନର କିଛି ଘର ଉଡ଼ିଗଲା। ଘର ଯେଉଁଗୁଡ଼ା ଉଡ଼ି ଯାଉଥାଏ, ଟିଭିରେ ଦେଖାଉଥାଏ, ସେ ଘର ଉପରେ କେଉଁଠି ଚାଳ ଅଛି, ଛୋଟ ଚାଳ, କେଉଁଠି ଖଣ୍ଡେ ପ୍ଲାଷ୍ଟିକ୍ ଜରି ପଡ଼ିଛି, ସେଗୁଡ଼ା ସବୁ ଉଡ଼ିଯାଉଛି। ମୁଁ ସେଠୁ ଭାବିଲି ଯେ ୟାର ଭଲନେବିଲିଟି କ'ଣ? ଆମେ କହୁଛନ୍ତି ଘରଟା ଉଡ଼ିଗଲା, ଏତେ ଘର ଉଡ଼ିଗଲା, ସେତେଟା ଘର ଉଡ଼ିଗଲା, କ'ଣ ଫନିରେ ହେଲା ଯେ ଏତେଟା ଘର ଉଡ଼ିଗଲା? 1999 ମସିହା କଥା ମନେ ପଡ଼ିଲା ଯେ 1999 ମସିହାରେ ଆମେ କହିଲେ କେତେ ହଜାର ଘର ସମୁଦ୍ର ପାଣିର ଲହଡ଼ି ଆସିକିରି ସମୁଦ୍ର ଭିତରକୁ ଭସେଇ ନେଇଗଲା, ଆଉ ମଛୁଆରମାନେ, ଧୀବରମାନେ ବହୁତ ଲୋକ ସଂଖ୍ୟାରେ ମରିଗଲେ, ସେମାନଙ୍କ ଘର ନଷ୍ଟ ହୋଇଗଲା। ଘର ଥିଲା କ'ଣ? କେଉଁ ଭଳିଆ ଘରର ଅବସ୍ଥା ଥିଲା? ସେ ଘର ତ 40-50 ସ୍ପିଡ଼ର ଯଦି ପବନ ହେବ ତାହେଲେ ସେ ଘର ଭାଙ୍ଗିଯିବ। ପ୍ରଥମ କଥା ହେଉଛି ଆମେମାନେ ଭଲନେରେବଲ୍, ଆମ ଭିତରେ ଯେଉଁମାନେ ଅଛନ୍ତି ସମସ୍ତେ ଭଲନେରେବୁଲ୍। ଆମେ ଯେଉଁ 40-50% ଘର କ୍ଷତି ହେଉଛି ସବୁବେଳେ, ସେମାନଙ୍କର ଘର ଘର ଅବସ୍ଥାରେ ନାହିଁ। ସେମାନେ ଗୋଟେ ଛୋଟିଆ ଚାଳ ବକେଟେ କରି ରହିଛନ୍ତି, ସେମାନେ ଖଣ୍ଡେ ପଲିଥିନ୍ ପକେଇକି ରହିଛନ୍ତି। ସରକାର ଆସ୍ତେ ଆସ୍ତେ ତାଙ୍କୁ ପକ୍କା ଘର ଦେଉଛନ୍ତି। ଏ ପକ୍କା ଘର ଯେବେ ହେଇଯିବ, ମୁଁ ଭାବୁଛି ଡିଜାଷ୍ଟରର ଏଇ ଯେଉଁ କୋପ କମିଯିବ। ଫନି ହେଲା, ଫନି ପରେ ମୁଁ ଗୋଟେ ରାସ୍ତାରେ ଯାଉଥିଲି, ଗାଡ଼ି ଟିକେ ଜୋର ଚଲାଏ, ମୁଁ ଜୋର ଚଲେଇକି ପଳେଇଲି। 60 କିଲୋମିଟର ଦୂରରେ ଗୋଟେ ଗାଁ ଥିଲା, ଯେଉଁଠି ମୁଁ କିଛି କାମ କରିବାକୁ ଯାଇଥିଲି। କାମ କରି ଫେରିଲି। ଫେରିଲା ପରେ ହଠାତ୍ ମୋର ରାସ୍ତାରେ ମନେ ପଡ଼ିଲା, ମୁଁ ଗୋଟେ ସ୍ତ୍ରୀ ଲୋକକୁ ଦେଖିଥିଲି ଏଠି ବସିଥିବାର, ସେଇ ସ୍ତ୍ରୀ ଲୋକଟି ପୁଣି ବୋଧେ ଠିଆ ହେଇଛି ଏଠି। ମୁଁ କହିଲି, ମୁଁ ସକାଳ 10ଟା ବେଳେ ଯାଇଛି, 9ଟା ବେଳେ, ଦିନ 4ଟା ହେଲାଣି, ଏଇ ସ୍ତ୍ରୀ ଲୋକ କାହିଁ ସେଠି ଠିଆ ହେବ? ମୁଁ ଗାଡ଼ି ସ୍ପିଡ଼ ଚଲାଉଥିବାରୁ 4-5 କିଲୋମିଟର ଆଗକୁ ପଳେଇଥିଲି। ପୁଣି ଗାଡ଼ି ପୁଣି ପଛକୁ ଫେରେଇକି ଆଣିକି ଆସିଲି। ଆଣି ଆସିଲା ପରେ ମୁଁ ଭାବିଲି, ଏ ସ୍ତ୍ରୀ ଲୋକ ଯଦି ନ ହେଇଥିବ, ଆଉ ଜଣେ ସ୍ତ୍ରୀ ଲୋକ ହେଇଥିବ। ତଥାପି ସମ୍ଭ୍ରମତା ସହ ପ୍ରକାଶ କଲି। ସେ ସ୍ତ୍ରୀ ଲୋକ ପାଖକୁ ଗଲି ଏବଂ ପଚାରିଲି, ମା, ତୁମେ ସକାଳେ ଏଠି ଠିଆ ହେଇଥିଲ କି? କିଛି କହିଲାନି। ଜାଗା ହେଉଛି ଜି ଉଦୟଗିରି, କନ୍ଧମାଳ। ଆଉ ଥରେ ପଚାରିଲି, ମା, ତୁମେ ସକାଳେ ଏଠି ଠିଆ ହେଇଥିଲ କି? ସ୍ତ୍ରୀ ଲୋକଟିଏ, ଛୋଟ ଛୁଆଟେ କାନ୍ଧରେ ପକେଇଛି, ତା କ'ଣ ବି କହିବି। ମୁଁ କହିଲି, ମା, ତୁମେ ସକାଳେ ଠିଆ ହେଇଥିଲ ଏଠି? କିଛି କହିଲାନି। ସେ ବସି ପଡ଼ିଲା, ଗୋଟେ ଗଛକୁ ଆଉଜିକି ବସିଲା, ସେ ଗଛଟାକୁ ଡେରିକି ବସିଲା। ତା ଛୁଆଟି କାନ୍ଧରେ ଥିଲା ଏବଂ ଛୁଆଟାକୁ ଆଣିଲା ତା କୋଡ଼କୁ, ତା କୋଡ଼ରେ ଛୁଆଟାକୁ ରଖିକିରି ସେ ବସି ପଡ଼ିଲା। ମୁଁ ତା ପାଖକୁ ଯାଇ ଠିଆ ହେଲି, ତଥାପି ସେ ମୋ ଆଡ଼େ ଚାହିଁଲାନି। ମୁଁ ଆଣ୍ଠେଇ ପଡ଼ିଲି ଏବଂ ତା ମୁହଁକୁ ଯାଇ ପଚାରିଲି, ମା, ତମେ ଏଠି ସକାଳେ ଠିଆ ହେଇଥିଲ କି? ମୁଣ୍ଡଟା ହାଣି।